ଆସନ୍ତା 29 ତାରିଖରେ ଯାଜପୁର ବାଳାଶ୍ରମ ପଡ଼ିଆରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସର୍ବଭାରତୀୟ ସୁନି ଇଜତେମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଏହାର ସୁଚାରୁ ପରିଚାଳନା ପାଇଁ ଯାଜପୁର ପୋଲିସ ପକ୍ଷରୁ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁରର ଭାରପ୍ରାପ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ରହି ଶାନ୍ତି କମିଟି ସଦସ୍ୟମାନଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଶୁଣିଥିଲେ। ସେହିଦିନ ବହବରଦା ଅଞ୍ଚଳରେ ଅନ୍ୟ ଏକ କାର୍ଯ୍ୟକ୍ରମ ରହୁଥିବାରୁ ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଛକ ବଜାର ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହେବା ସହିତ ଯାଜପୁର ସହରର ରାସ୍ତାଘାଟର ଉନ୍ନତି ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା।
ସେ ଅନେକ ଦିନ ଧରି ମୋ ପଛରେ ଲାଗିଛନ୍ତି ଯେ ସୂର୍ଯ୍ୟମଣି ବାବୁ, ଯାଜପୁର ଜିଲ୍ଲାର ଗାଳ୍ପିକମାନଙ୍କୁ ନେଇକି ଏକ ସଂକଳନ କରିବା। ଏବେ ଆଉ ଦୁଇ ଜଣ ଅଧ୍ୟାପକ ସେ କାମରେ ଲାଗିଛନ୍ତି, ସେ ବି ମୋ ପାଖରୁ କିଛି ସଂଗ୍ରହ କଲେ। କିନ୍ତୁ କେତେ ଜଣ ଲୋକ ଗଳ୍ପ ଲେଖୁଛନ୍ତି, କେତେ ଜଣ ଲୋକ ନାଟକ ଲେଖୁଛନ୍ତି, କେତେ ଜଣ ଲୋକ ସାର୍ଥକ ପ୍ରବନ୍ଧ ଲେଖୁଛନ୍ତି। ଆମ ସାହିତ୍ୟିକଙ୍କ ଭିତରେ ବେଶୀ ସଂଖ୍ୟାର ଲୋକ କବିତା ଲେଖୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA।